ବାଲେଶ୍ୱର ରାଣୀପାଟଣାରେ ଡବଲ ମର୍ଡର। ଘର ଭିତରୁ ମହିଳାଙ୍କ ସହ ପୁରୁଷ ବନ୍ଧୁଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସର ତନାଘନା। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ଉମରକୋଟରେ ମାଓବାଦୀଙ୍କ ବର୍ବର କାଣ୍ଡ। ରାଇଘର ଭେନସ୍ ଗାଁରେ ଘରୁ ଡାକି ନେଇ ଯୁବକଙ୍କୁ ଗୁଳି ମାରି ହତ୍ୟା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୋଲିସର ଛାନଭିନ। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟ ଝଟକା। ଅଦାଲତ ଅବମାନନା ମାମଲାରେ 1 ଲକ୍ଷ ଟଙ୍କା ଜରିମାନା। ଆଜି କୋର୍ଟ କାର୍ଯ୍ୟ ସରିବା ଯାଏଁ ଗୋଟିଏ କୋଣରେ ବସି ରହିବାକୁ ନିର୍ଦ୍ଦେଶ। ଦିଲ୍ଲୀ କାରୋଲବାଗ ସ୍ଥିତ ଅର୍ପିତ ହୋଟେଲ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। 20ରୁ ଅଧିକ ଅସୁସ୍ଥ। ଘଟଣାସ୍ଥଳ ବୁଲିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଆଇନଜୀବୀ ଆନ୍ଦୋଳନର ଅନ୍ତିମ ଦିନ। ବୀମା, ପେନ୍ସନ ସହ 5 ଦଫା ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ଓକିଲ ସଂଘ। ଗତକାଲିଠୁ ଠପ୍ ରହିଛି ରାଜ୍ୟବ୍ୟାପୀ କୋର୍ଟ କାମ। ଏବଂ ସଂସଦ ସେଣ୍ଟ୍ରାଲ ହଲ୍ରେ ସ୍ଥାନିତ ହେଲା ଭାରତ ରତ୍ନ ବାଜପେୟୀଙ୍କ ତୈଳଚିତ୍ର। ଉନ୍ମୋଚନ ଉତ୍ସବରେ ସାମିଲ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସ୍ମୃତିଚାରଣ କରି ଅଟଳଜୀଙ୍କୁ ମନେ ପକାଇଲେ ସାଂସଦ।